ନିକଟକୁ ଆସିଛନ୍ତି। ପୁରୋହିତ ବର୍ତ୍ତମାନ ବରକନ୍ୟା ବାହାବେଦୀ ନିକଟକୁ ଆସି ସାରିଛନ୍ତି। ମନ୍ତ୍ରପାଠ ଆରମ୍ଭ କରନ୍ତୁ।
ମୋର ମା ବାପା ଆସିପାରିଲେନି, ଯାହା ନୀତିନୀତି କରିବାକୁ ହବ ଆମେ ହିଁ କରିବୁ। ମନ୍ତ୍ରପାଠ ଆରମ୍ଭ କରନ୍ତୁ।
ଠିକ ଅଛି ଗାୟତ୍ରୀ ଦେବୀ, ଠିକ ଅଛି ରାଘବ ବାବୁ, ମୁଁ ତାହେଲେ ମନ୍ତ୍ରପାଠ ଆରମ୍ଭ କରୁଛି।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗୁରିକାକ୍ଷ ସଶିବନಂ କମଳାପତି ସ୍ୱାହା। ଓମ୍ ମଙ୍ଗଳ ଗରୁଡ଼ଧ୍ୱଜ ସଶିବନಂ କମଳାପତି ସ୍ୱାହା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ସତ୍ୟବାନସ୍ୟ ସାବିତ୍ରୀ, ଯଥା ରାମସ୍ୟ ସୀତା, ଯଥା ଆଦିତ୍ୟସ୍ୟ ରୂପା। ଓମ୍ ମଙ୍ଗଳ ଗରୁଡ଼ଧ୍ୱଜ ଓମ୍ ମଙ୍ଗଳ ଗୁରିକାକ୍ଷ ସଶିବନಂ କମଳାପତି ସ୍ୱାହା। ସର୍ବକାର୍ଯ୍ୟ କମଳାପତି ସ୍ୱାହା। ଓମ୍ ଦଶନାରାୟଣ ସ୍ୱାହା। ଓମ୍ ଦୁର୍ଗାୟ ସ୍ୱାହା। ଓମ୍ ପ୍ରଜାପତି ସ୍ୱାହା।
ମାମୁ, ମୁଁ ଏ କଣ ଦେଖୁଛି? ଏଇଟା ସ୍ୱପ୍ନ ନା ବାସ୍ତବ? ଏ କଣ ଚାଲିଛି? ତମେ ତ ମତେ କଥା ଦେଇଥିଲ ତମ ଝିଅ ରୂପସା ସହିତ ମୋ ବାହାଘର ଘର ବୋଲି। ହେଲେ ମାମୁଁ, କଥା ଦେଇ କଥା ରଖିଲନି, ମସ୍ତ ବଡ଼ ଭୁଲ କରିଦେଇଛ ମାମୁଁ। ଏଇ ବାହାଘରକୁ ଦେଖିବ ବରଦାସ୍ତ କରିପାରୁନି ମାମୁଁ, ବରଦାସ୍ତ କରିପାରୁନି।
ଆମର ଭୁଲ ହେଇଯାଇଛି ଭଣଜା, ଆମର ଭୁଲ ହେଇଯାଇଛି। ମୁଁ ତୋତେ ହାତ ଯୋଡ଼ିଛି, ତୁ ଆମକୁ କ୍ଷମା କରିଦେ। ଆମେ ତୋତେ କଥା ଦେଇ କଥା ରଖିପାରିଲୁନି, ସେଇଥିପାଇଁ ମୁଁ ଲଜ୍ଜିତ। ରୂପସା ଓ ଆଦିତ୍ୟ ପରସ୍ପରକୁ ଭଲ ପାଉଛନ୍ତି, ସେମାନଙ୍କୁ ଯଦି ଅଲଗା କରିଦେଲେ ଦୁହେଁ ଦୁହେଁଙ୍କ ବିନା ବଞ୍ଚି ପାରିନଥାନ୍ତେ। ସେଇଥିପାଇଁ ମୁଁ ବାଧ୍ୟ ହେଇ ସେମାନଙ୍କୁ ବାହାଘର କରିଦେଇଛି। ତୁ ମତେ କ୍ଷମା କରିଦେ ଭଣଜା, ତୁ ମତେ କ୍ଷମା କରିଦେ।
ମାମୁଁ, କ୍ଷମା ଫେମା କିଛି ନାହିଁ। ମୋ କଥା ଟିକେ ଭାବି ପାରିଲନି। ହେଲେ ଏଇ ହରାମଜାଦି ରୂପସା, ମୁଁ ଭାବି।
ଟାର୍ଗେଟ ହେଇଯାଇଛି। ମୋର ରାଣା ରାଣ ରାବଣ ରାଣ ବିନାଶ, ଯିଏ ତା ସହିତ ବେଇମାନି କରେ ତା ପାଇବ ଶ୍ରାବଣ।
ମାମୁଁ ମାଇଁ, ଆମ ସହିତ ଆପଣମାନେ ବେଇମାନ କରିଛନ୍ତି। ହଁ, ତମ ଝିଅ ରୂପସାକୁ ଆମ ଗୁରୁ ରାଣୀ କରି ରଖିଥାନ୍ତେ ନା ଆଉ। ହଁ ଶଳା, ଆଲୋ ଏ ଅଣ୍ଡା ଚଣ୍ଡୀ ରୂପସା, ହଁ, ଆମ ଗୁରୁକୁ ବାହା ନ ହେଇ ଭୁଲ କରିଥିଲ ଶଳା। କାଲିଆ ମୁଇଁ, ବିଲିଆ ମୁଇଁ, ଅଣ୍ଡା ଚଣ୍ଡୀ ଶଳା। ହଁ, अभी पछताएगा, शादी का लड़ू खाएगा भी तो पछताएगा, नहीं खाएगा भी तो पछताएगा। हाँ, ଆବେ ଶଳା ଗୁବି ମୁଣ୍ଡା ଶଳା, ତତେ କଣ ଝିଅ ମିଳିଲାନି କି ବେ? ମତେ କହିଥାନ୍ତୁ, ମୁଁ ସେଟିଂ କରିଦେଇଥାନ୍ତି। ଶଳା, ଆମ ଗୁରୁକୁ ଚିହ୍ନିନୁ ଶଳା, ଲାଉଡିସ୍ ମାରିବ ଲାଉଡିସ୍, ବୁଝିଲୁ ତ? ହଁ, ତୁ ଶଳା କୋଉ ବାଡ଼ିରୁ ମୂଲାରେ? ହଁ, ନା ଗାଜର ନା ବାଇଗଣ ଶଳା, ଟମାଟୋ ଶଳା, ଆମ ଗୁରୁର ଡାଲିକୁ ବାହା ହେଇଯାଉଛି ନାଇଁ କି? ଏଥର ଗଲୁ ତିନି ପାଞ୍ଜିରେ ଗଲୁ ଶଳା, ଆମ ଗୁରୁକୁ ଚିହ୍ନିନୁ ଶଳା। ପୁରେଇବୁ ପୁରେଇବୁ, ବୁଝିଲୁ ତ? ପୁରେଇବୁ। ହଁ, ମନେ ରଖ ଶଳା।
ହଁ ରେ ବୋଉ ରାନା, ମାନେ ତ ନ ଜାଣି ନ ଶୁଣି ଭୁଲ କରି ଯାଇଛନ୍ତି, ତୁ ସେମାନଙ୍କୁ କ୍ଷମା କରିଦେ।
କରିଛନ୍ତି।
ହଁ ରେ ବାଉଁଶ ରାନା, ତୁ ସେମାନଙ୍କୁ କ୍ଷମା କରିଦେ।
ବଡ଼ ବଡ଼ ରାଣା, ସେମାନେ ତ ଭୁଲ କରିଯାଇଛନ୍ତି, ସେମାନଙ୍କୁ କ୍ଷମା କରିଦେ। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ହାତ ଯୋଡୁଛି।
ନା ବାବା, ମୁଁ ଏମାନଙ୍କୁ ଏବେ ବି ସେତିକିରେ ଛାଡ଼ିଦେଲି। ଏବେ ଏଇ ହାରାମଜାଦା ଏଇ ରାଣା ସହିତ ପଙ୍ଗା ନେଇ ତାଙ୍କ ଉପରେ ହାତ ମାରିଛ, ନିଜ ଉପରେ ରଖିଛୁ, ହାତ ଠାରେ ଡାକିଛ।
ଛୁଆ। ଶଳା।
ଆଜି ତମେ ଦି ଜଣ ମୋ ଟାର୍ଗେଟ ହେଇଯାଇଛ ଭାଇ। ଏଇ କଥାଟା ଯେମିତି ତମେ ଦି ଜଣ ମନେ ରଖିବ। ଆସୁଛି ଭାଇ ହରାମଜାଦା।
ହେ ଶୁଣ, ଏବେ ଆମେ କଣ କରିବା? ରାନା ତ ଆମ ସମସ୍ତଙ୍କ ଉପରକୁ ରାଗିକି ଚାଲିଗଲା, ହେଲେ ଆମ ଝିଅ ଜ୍ୱାଇଁର କିଛି କ୍ଷତି କରିବନି ତ?
ତମେ ସେଇଥିପାଇଁ କିଛି ଚିନ୍ତା କରି ଯାହା ହେବାର କଥା ହେଇଯାଇଛି, ଏବେ ଆଉ ଭାବିଲେ କଣ ହେବ? ବର୍ତ୍ତମାନ ଚାଲ, ଝିଅ ଜ୍ୱାଇଁକୁ ଘର ଭିତରକୁ ନେବା।
ହଉ, ତାହେଲେ ଚାଲ।
ଠିକ ଅଛି।